ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛୋଟା କିଷାନ ବନେ ଦେଶ କି କିଷାନ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ନୂଆ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗାମୀ ଦିନରେ ଛୋଟ ଛୋଟ ଚାଷୀଙ୍କର ସାମୂହିକ ସ୍ତରରେ ଶକ୍ତି ବୃଦ୍ଧି କରିବା ଉପରେ ଫୋକସ୍ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 80% ଚାଷୀଙ୍କର କମ ପରିମାଣର ଜମି ଅଛି, ତେଣୁ କୃଷି କ୍ଷେତ୍ରରେ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନର ଉପଯୋଗ ଜରୁରୀ ହେବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ବେଳେ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ଖବର, ଚଳିତ ମାସ 23 ତାରିଖରେ 11,425 ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ହେଲେ ବିଏଡିର ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପର ଭୁବନେଶ୍ୱରରେ 75ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଛି। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ଦିବସ ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହା ସହିତ ମହାପୁରୁଷଙ୍କୁ ସମ୍ମାନ ଜଣାଇବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75 ବର୍ଷ ଗୋଟିଏ ଜାତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସୂଚନା ଦେଇଛନ୍ତି। ଖବର, ରାଉରକେଲା ଏବଂ ପୁରୀ ମଧ୍ୟରେ ଚାଲିବ ଏକ ସ୍ୱତନ୍ତ୍ର ଟ୍ରେନ୍। ରାଉରକେଲା ଠାରୁ ଏହି ଟ୍ରେନ୍ ଅଗଷ୍ଟ 24ରୁ ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କରିବ। ସେହିଭଳି ପୁରୀରୁ ଅଗଷ୍ଟ 25ରେ ଛାଡ଼ି ରାଉରକେଲା ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 75ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଆଉ ଏକ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦେଶର ସବୁ ସୈନିକ ସ୍କୁଲରେ ଛାତ୍ରୀ ପାଠ ପଢ଼ିବେ। କାରଣ ପୂର୍ବରୁ ସୈନିକ ସ୍କୁଲରେ କେବଳ ଛାତ୍ରଙ୍କୁ ପଢ଼ିବାକୁ ଅନୁମତି ଥିଲା, ତେଣୁ ବର୍ତ୍ତମାନ ସବୁ ଛାତ୍ରୀ ମଧ୍ୟ ସୈନିକ ସ୍କୁଲରେ ପାଠ ପଢ଼ିବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଯୁକ୍ତ 3 ପାଇଁ ନାମଲେଖା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, ପର୍ଯ୍ୟାପ୍ତ ସିଟ୍ ରହିଛି। ଯୁକ୍ତ 2 ପାସ୍ କରିବା ପରେ ଅନେକ ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷା ପାଇଁ ଯାଉଛନ୍ତି। ଏଣୁ ଯୁକ୍ତ 3 ପାଇଁ କେତେ ସିଟ୍ ରହିଛି ଆଉ କେତେ ଆବଶ୍ୟକ ପଡ଼ିବ, ତାକୁ ନେଇ ତର୍ଜମା କରାଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 138 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଚିହ୍ନଟ ହୋଇଥିବା ପ୍ରଥମ ଥର ପାଇଁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଆଜି ରାଜ୍ୟରୁ 1058 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 616 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 442 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସରେ ତୃତୀୟ ସବୁଠାରୁ ଲମ୍ବା ଭାଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ। କାରଣ 88 ମିନିଟ ଭାଷଣରେ 66 ଥର ଭାରତ ଓ 29 ଥର କୃଷକ ଶବ୍ଦର ବ୍ୟବହାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଚୀନ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚେତାବନୀ। କହିଲେ, ଆତଙ୍କବାଦ ଓ ବିସ୍ତାରବାଦକୁ ସାହସର ସହ ଜବାବ ଦେଉଛି ଭାରତ। କାରଣ ଗୋଟିଏ ପଟେ ପାକିସ୍ତାନ ଆତଙ୍କବାଦ କାର୍ଯ୍ୟକଳାପକୁ ବୃଦ୍ଧି କରୁଥିବା ବେଳେ ଅନ୍ୟପଟେ ଚୀନ ନିଜର ବିସ୍ତାରବାଦୀକି ବୃଦ୍ଧି କରିବାକୁ ଚାହୁଁଛି। ସେଥିପାଇଁ ଭାରତ ସରକାର ଦୁଇ ଦେଶକୁ କଡ଼ା ଜବାବ ଦେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଲିମ୍ପିକରେ ସଫଳତା ପାଇଁ ଓଡ଼ିଶା ଓ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ହକିରେ ଓଡ଼ିଶାର ଅବଦାନ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ଖେଳାଳିଙ୍କ ପାଇଁ ଓଡ଼ିଶା ଗର୍ବିତ। କାରଣ 2018 ମସିହାରେ ଆମେ ହକି ଦଳର ପ୍ରାୟୋଜକ ହୋଇଥିଲୁ। ଏହାର ସୁଫଳ ମିଳିଛି। ଅଲିମ୍ପିକରେ ଦଳ ପଦକ ଜିତିଥିବାର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ଖବର, ଭଲ କାମ ଓ ଶାନ୍ତି ମୂର୍ତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ ପାଇଁ ଦାବି ହୋଇଛି। ଏହି ଦାବି କରିଛି Social and Culture Advance Network ବୋଲି ଜଣାପଡ଼ିଛି। ଖବର, ବେହରଣ ଦ୍ୱାର ଓ ସାତ ପାହାଚ ଦ୍ୱାର ପାଇଁ ଶ୍ରୀମନ୍ଦିର ପୁରୀକୁ ଗଲା ରୂପା। ପ୍ରାରମ୍ଭିକ ଭାବେ ଜୟ ବିଜୟ ଓ ଭୋଗମଣ୍ଡପ ଘରେ ପରୀକ୍ଷାମୂଳକ ଭାବେ ରୂପା ଛାଉଣି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଇଂଲଣ୍ଡ 391 ରନରେ ଅଲ୍ ଆଉଟ୍ ହୋଇଛି। ଭାରତଠାରୁ ମାତ୍ର 27 ରନରେ ଆଗୁଆ ରହିଥିବାର ଜଣାପଡ଼ିଛି। ଓଡ଼ିଶାରେ କରୋନା ମୃତ୍ୟୁ ବେକାବୁ ହେଉଛି। କାରଣ ଗୋଟିଏ ପଟେ କରୋନା ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଆଜି ପୁଣି ରାଜ୍ୟରୁ 64 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ପରସୀମାରେ ଉଡ଼ିଲା ଭାରତୀୟ ତିରଙ୍ଗା। ଲଦାଖର ପାଙ୍ଗାଙ୍ଗ ହ୍ରଦ ନିକଟରେ ତିରଙ୍ଗା ଉଡ଼ାଇଲେ ଯବାନ, ସ୍ୱାଧୀନତା ଦିବସ ପାଳିଲେ ସେନା। ସେପଟେ ଉତ୍ତରାଖଣ୍ଡ ସୀମାରେ 13,000 ଫୁଟ ଉଚ୍ଚରେ ଉଡ଼ିଲା ଜାତୀୟ ପତାକା ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 96 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ରାଜ୍ୟ ତଥା ଦେଶର 200ରୁ ଅଧିକ ଘରୋଇ ଡାକ୍ତରଖାନାରେ ମାଗଣା ମିଳିବ ଚିକିତ୍ସା ସୁବିଧା। ତାହା ସହିତ ପରିବାର ପାଇଁ ପ୍ରତିବର୍ଷ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ। ସେପଟେ ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀମାନେ ଏହି ସ୍ମାର୍ଟ କାର୍ଡ ପାଇପାରିବେ। ଅର୍ଥାତ୍ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ, ଯାହାଫଳରେ ଆପଣଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ଜଣାପଡ଼ିଛି। ଖବର, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 36,083 କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ 493 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କହିଲେ, ପୂର୍ବ ଭଳି ଭାରତ ଆମେରିକା ମଧ୍ୟରେ ରହିବ ଅତୁଟ ସମ୍ପର୍କ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ। ତାହା ସହିତ ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ଛିଡ଼ୁନି ମହାନଦୀ ଜଳ ବିବାଦ। କାରଣ ମହାନଦୀ ଜଳ ପ୍ରବାହ ସମ୍ପର୍କିତ ବକେୟା ତଥ୍ୟ ଲାଗି ଓଡ଼ିଶା, ଛତିଶଗଡ଼ ଓ କେନ୍ଦ୍ରୀୟ ଜଳ ଆୟୋଗର ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପର 2 ଜଣ ଶହୀଦ ଯବାନଙ୍କୁ ମିଳିଛି ମରଣୋତ୍ତର ଅଶ୍ୱଚକ୍ର ସମ୍ମାନ ବୋଲି ଜଣାପଡ଼ିଛି। ଖବର, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀ ଓ ଡିଏଫ୍କୁ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଣି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଖବର, 19ରୁ ଭାଜପାର ଦେଶବ୍ୟାପୀ ଜନ ଆଶୀର୍ବାଦ ଯାତ୍ରା। ଏହି ଯାତ୍ରା 142 ଦିନ ଚାଲିବ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ଲୋକମାନଙ୍କ ସହ ସିଧାସଳଖ ଆଲୋଚନା କରି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ସ୍ୱାଧୀନତା ଦିବସ ଅବସରରେ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ବଢ଼ିଲା ଜିଲ୍ଲା ଓ ତହସିଲ ସଂଖ୍ୟା। କାରଣ ଛତିଶଗଡ଼ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ 4ଟି ନୂଆ ଜିଲ୍ଲାକୁ ଗଠନ କରିଛନ୍ତି। ତାହା ସହିତ ପୂର୍ବରୁ 28ଟି ଜିଲ୍ଲା ଥିବାବେଳେ ବର୍ତ୍ତମାନ ଏହା 32 ଜିଲ୍ଲାରେ ପହଞ୍ଚିଛି। କେବଳ ଏତିକି ନୁହେଁ, ଏହା ସହିତ 18ଟି ନୂଆ ତହସିଲଦାର ମଧ୍ୟ ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ପତାକା ଉତ୍ତୋଳନ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ବୋଲି ଜଣାପଡ଼ିଛି। ଖବର, କାଲିଠୁ ପୁରୀବାସୀଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ସେଥିପାଇଁ ଶ୍ରୀମନ୍ଦିର ପରିସରକୁ କରାଗଲା ସମ୍ପୂର୍ଣ୍ଣ ସାନିଟାଇଜ ବା ବିଶୋଧନ। କାରଣ କାଲିଠୁ ପୁରୀବାସୀଙ୍କୁ ମିଳିବ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବୋଲି ଜଣାପଡ଼ିଛି। ଖବର, 10 ବର୍ଷ ପୁରୁଣା ଡିଜେଲ ଯାନର ପଞ୍ଜୀକରଣକୁ ବାତିଲ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ NGT ଏହାର ଆଦେଶରେ ସଂଶୋଧନ କରିବାକୁ ମନା କରିଦେଇଥିବାର ଜଣାପଡ଼ିଛି। ଖବର, ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସାହସିକତା ପ୍ରଦର୍ଶନ ପାଇଁ ମୋଟ 100 ଜଣଙ୍କୁ ଏହି ଡିଜି ପୁଲିସ ପଦକ ପ୍ରଦାନ ହୋଇଥିବାର ଜଣାପଡ଼ିଛି। ଖବର, ଭାରତ ପାକିସ୍ତାନ ସୀମା ୱାଘାରେ ଭାରତୀୟ ସୀମା ସୁରକ୍ଷା ବାହିନୀ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ପାଳିତ ହେଲା ମିଠା ଆଦାନ ପ୍ରଦାନ ପର୍ବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।